ୟୁକ୍ରେନ୍ ଯୁଦ୍ଧ ଏବଂ ଆମେରିକା ସହିତ ଟ୍ରେଡ୍ ବିବାଦ ଭିତରେ ଭାରତ ରୁଷ ଏବଂ ବେଲାରୁଷ ସହ ଯୁଦ୍ଧାଭ୍ୟାସ ଲାଗି ସୈନ୍ୟ ପଠାଇଛି। ନିଜ ସୀମା ନିକଟରେ ଏହି ଯୁଦ୍ଧାଭ୍ୟାସକୁ ନେଇ ଆମେରିକା ସମେତ ନାଟୋ ଚିନ୍ତାରେ ପଡ଼ିଛନ୍ତି। ସାମରିକ ବିଶ୍ଳେଷକଙ୍କ ମତରେ ଏହି ଯୁଦ୍ଧାଭ୍ୟାସ ୟୁରୋପକୁ ଭୟଭୀତ କରିବା ଲାଗି ଉଦ୍ଦିଷ୍ଟ। ଯୁଦ୍ଧାଭ୍ୟାସର ନାଁ ରହିଛି ଜାପଦ 2025। ଭାରତ ଏହାର 65 ସୈନ୍ୟଙ୍କୁ ଯୁଦ୍ଧାଭ୍ୟାସ ଲାଗି ପଠାଇଛି। 5 ଦିନ ଧରି ଚାଲିବାକୁ ଥିବା ଏହି ଯୁଦ୍ଧାଭ୍ୟାସରେ ଆଣବିକ ଅସ୍ତ୍ର ବହନ କରୁଥିବା ବମ୍ବର, ଯୁଦ୍ଧ ଜାହାଜ, ଭାରୀ ଆର୍ଟିଲାରୀ, 333 ଏୟାରକ୍ରାଫ୍ଟ, 247 ନାଭାଲ ଭେସେଲ ସମେତ ସବମରିନ୍ ସାମିଲ ହେବ। ତେବେ ପ୍ରକାଶ ଥାଉ କି ବେଲାରୁଷ ସୀମା ପୋଲାଣ୍ଡ, ଲିଥୁଆନିଆ, ଲାଟଭିଆକୁ ଲାଗିଛି। ଏହି ତିନି ଦେଶ ହେଉଛନ୍ତି ନାଟୋ ସଦସ୍ୟ। ଜାପଦ 2025ରେ ଭାରତ ସାମିଲ ହେବା ଭାରତ ଏବଂ ରୁଷ ମଧ୍ୟରେ ଦୀର୍ଘକାଳୀନ ସମ୍ପର୍କକୁ ଅଧିକ ଗଭୀର କରିବା ଭାବରେ ଦେଖାଯାଉଛି। ଏହା ଭାରତ ପାଇଁ ମଧ୍ୟ ମହତ୍ତ୍ୱ ରଖେ, କାରଣ ଭାରତର ଅଧିକାଂଶ ସଶସ୍ତ୍ର ବଳ ରୁଷ ନିର୍ମିତ ହାର୍ଡୱେର ବ୍ୟବହାର କରୁଛନ୍ତି। ଆମେରିକା ଏବଂ ୟୁରୋପ ମଧ୍ୟରେ ସମ୍ପର୍କ ଏବେ ଜଟିଳ ସ୍ଥିତି ଦେଇ ଗତି କରୁଥିବା ବେଳେ ରୁଷ ବେଲାରୁଷ ଏହି ଯୁଦ୍ଧାଭ୍ୟାସ ଆୟୋଜନ କରିଛନ୍ତି। ଏହାକୁ ନେଇ ନାଟୋ କେତେ ବିଚଳିତ, ତାହା ୟୁରୋପୀୟ ସଂଘର ବିଦେଶ ନୀତି ପ୍ରମୁଖ କାଜା କଲ୍ଲାସଙ୍କ ବୟାନରୁ ଜଣାପଡୁଛି। ସେ କହିଛନ୍ତି, ଭାରତ ସହ ଭାଗିଦାରୀ ବାଣିଜ୍ୟ ବୁଝାମଣାଠାରୁ ବହୁ ଆଗକୁ ଯାଇଛି। ଏହି ବୁଝାମଣାରେ ଶୀଘ୍ର ସ୍ୱାକ୍ଷର ହେବ ବୋଲି ଆଶା। ଏହାରି ଭିତରେ ଆମେରିକା ଏହି ଯୁଦ୍ଧାଭ୍ୟାସ ଉପରେ ନଜର ରଖିବା ଲାଗି ଏକ ପ୍ରତିନିଧି ଟିମ୍ ପଠାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।